ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋ ବାପା ଅଫିସରୁ କ'ଣ ପାଇଥିଲେ ଆଉ ସେ କିଏ ଆଉ ସେ କ'ଣ କରୁଛି, ହେଲା। ତ ସେଥିପାଇଁ ଆପଣମାନେ ସେଇ ଭିତରେ ମୁଁ ଦେଖେଇବା ଭିତରେ ଆପଣମାନେ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ ଆମ ଚ୍ୟାନେଲକୁ। ତ ଆପଣମାନେ ଦେଖିପାରୁଥିବେ, ଯେହେତୁ ପବନ ଫବନ ଟିକେ ହେଉଛି, ମୋ ମା ସେପଟରେ ଆମ୍ବ ତୋଳିବାରେ ଲାଗି ପଡ଼ିଛି। ତ ହେଇ ସିଏ ତାର ତା କାମରେ ବ୍ୟସ୍ତ ଅଛି। ଚାଲନ୍ତୁ, ମୁଁ ଦେଖେଇବି ଆଉ ବାପା କ'ଣ ଆଣିଥିଲେ ଅଫିସରୁ, ହେଲା। ତ ଚାଲନ୍ତୁ, ମୁଁ ତ କହିବି ସେ କେଉଁ ବାଘ ଛୁଆଠୁ ବି କମ୍ ନୁହଁ। ଆପଣମାନେ ବି ଦେଖିକି କୁହନ୍ତୁ ସେ କ'ଣ। ଏଇଟା ବାଘ ଛୁଆ। ଆପଣମାନେ ତ କେବେ ଦେଖିନଥିବେ ଏଇଭଳିଆ ବାଘ ଛୁଆକୁ। ଆପଣମାନେ ତ ଦେଖି ସାରିଥିବେ ବାଘ ଛୁଆକୁ, ସେ କ'ଣ କରୁଛି କ'ଣ ନାହିଁ। ସେ ମୋ ବାପା ତାଙ୍କର, ମୁଁ ବୁଝିପାରେନି ମୋ ବାପାଙ୍କ କଥା କିଛି। ସିଏ କେତେବେଳେ କୁକୁର ଛୁଆକୁ ନେଇ ଆସେ, କେତେବେଳେ ବିଲେଇ ଛୁଆକୁ ନେଇ ଆସେ। ଯଦି ତାଙ୍କ ହାପଟରେ ଆଉ କିଛି ଛୋଟ ଛୋଟ ମାନେ ପଶୁ ପକ୍ଷୀ ଦେଖାବେ, ସେ ସବୁକୁ ନେଇ ଆସେ। ଗୋଟେ ପକ୍ଷୀ ସେଭଳିଆ ଗଳି ପଡ଼ିଥିଲେ, ତାକୁ ଗୋଟେ କିଏ ମାରିକି ପକେଇ ଦେଇଥିଲା, ତାକୁ ଘରୁ ନେଇ ଆସିଥିଲେ। ମାନେ ଇଏ ଏତେ ପ୍ରେମୀ, ମାନେ ହିସାବ ବାହାରେ, ମାନେ କ'ଣ କହିବି ଆଉ ତାଙ୍କୁ। ସେମିତି ଗୋଟେ ଆମର ଗୋଟେ କୁକୁରକୁ ନେଇ ଆସିଥିଲେ। ସେ ମାନେ ରହିଥିଲା, କେତେ ବଢ଼ିଆ କୁକୁରଟେ, ସୁନ୍ଦର କୁକୁରଟେ। ବାପା ତାକୁ ଖାଇତେ ପିଇତେ ଦେଇକି ପୁରା ସୁନ୍ଦର କରି ରଖିଥିଲେ। ଦେଖିଲା ବେଳକୁ ଏବେ ଯେଉଁ କୁକୁରମାନଙ୍କରେ ରୋଗ ବ୍ୟାପିଛି, ଯେଉଁ ଭାଇରସଟା ବ୍ୟାପିଛି, ପାର୍ଭୋ ରୋଗ, ତ ତାକୁ ବି ସେଇ ରୋଗ ହିଁ ହେଇଗଲା ଆଉ ସେ ଚାଲିଗଲା। ମୁଁ ଦେଖିବାରେ ବୋଧେ ବହୁତ ମାନେ କୁକୁର ମାନେ ମରିଗଲେ ସେଇ ଟାଇମ୍ରେ, ସିଏ ବି ସେଇଭଳିଆ ଚାଲିଗଲା। ଆମେ ବହୁତ ଚେଷ୍ଟା କରିଥିଲୁ ତାକୁ ବଞ୍ଚିବା ପାଇଁ, ମେଡ଼ିକାଲ ବି ନେଇକି ଯାଇଥିଲୁ, ଡକ୍ଟର ବି ଆସିଥିଲେ, ତାକୁ ଦେଖିଲେ, ସାଲାଇନ୍ ଫାଲାଇନ୍ ସବୁ ଲାଗିଲା, କିନ୍ତୁ 100% ଚେଷ୍ଟା କରିସାରିଲା ପରେ ବି ସେ ବଞ୍ଚି ପାରିଲା ନାହିଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସେତେ ଯାଏଁ ଆପଣମାନେ ଆମ ନ୍ୟୁଜ୍ ଚ୍ୟାନେଲକୁ ସପୋର୍ଟ କରି ଚାଲନ୍ତୁ, କାହିଁକିନା ସେଥିରେ ଡେଲିକା ନ୍ୟୁଜ୍ ପଡ଼ୁଛି, ସବୁ ପ୍ରକାର ସଠିକ୍ ନ୍ୟୁଜ୍ ପଡ଼ୁଛି। ଆପଣମାନେ ଦେଖନ୍ତୁ, ଜାଣନ୍ତୁ ଦେଶ ଦୁନିଆରେ କ'ଣ ହେଉଛି କ'ଣ ନାହିଁ। କେବେ ବି ଫେକ୍ ନ୍ୟୁଜ୍ ଦେଖନ୍ତୁନି। ଆମେ ସବୁବେଳେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଖରେ ସବୁବେଳେ ଫାଷ୍ଟ ନ୍ୟୁଜ୍ ମାନେ ପହଞ୍ଚେଇବା ପାଇଁ। ତ ଆପଣମାନେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଯେବେଠୁ ଗ୍ୟାସ୍ ପ୍ରୋବ୍ଲେମ୍ ଦେଖାଦେଲାଣି, ସେବେଠୁ ଆପଣମାନେ କେଉଁଥିରେ ରୋଷେଇ କରୁଛନ୍ତି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆମର ତ ଚୁଲିରେ ରୋଷେଇ ହେଉଛି, ତ ଆଗକୁ ବି ହେବ। ଯେତେବେଳେ ଗ୍ୟାସ୍ ପ୍ରୋବ୍ଲେମ୍ ସରିଗଲା ପରେ ବି ସେଇଥିରେ ହିଁ ଆମେ ରୋଷେଇ କରିବୁ, କାହିଁକିନା ଚୁଲିର ଯେଉଁ ଟେଷ୍ଟ, ଚୁଲିର ରୋଷେଇ କରିବାର ଯେଉଁ ଟେଷ୍ଟ, ଜଷ୍ଟ ୱାଓ। ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ମୁଁ ଦେଖେଇବି ଆଉ ଏବେ ଦେଖେଇବି ଆମ ବାଘ ଛୁଆ କୋଉଠି ରହୁଛି। ଗୁମ୍ଫାରେ ରହୁଛି, ଗୁମ୍ଫାରେ। ଏଇ ଦେଖ ତାକୁ, କାହିଁ ଦେଖା, ଏଇ ଦେଖ, ସେ ଶୋଇ ପଡ଼ିଛି। କ'ଣ କରୁଛି ସେ? ତ ଡାକ ଡାକ ତାକୁ। ଉଠୁନି। ଏ ଦେଖ, ସିଏ ମୁହଁ ଦେଖିବା ପାଇଁ ଚାହୁଁନି, ତା ଫେସ୍ ରିଭିଲ୍ ହବନି ଏବେ, ହବନି। ଯେବେ 10K ଛୁଇଁବ ସେବେ ହବ। ସାଙ୍ଗମାନେ ଦେଖିପାରୁଥିବେ ଏଇ କୁକୁରକୁ।
ଇଜ୍ଜତଲେସ୍, ମ୍ୟାନରଲେସ୍, ଷ୍ଟାଣ୍ଡାର୍ଡଲେସ୍।
କାଟିକି ଆଉ ଥରେ ହସି ଦେଇଦିଅ।
ହସିଦେଲେ କ'ଣ ହେଲା? ମାନେ ତୁ ଜାଣି ସେ ତା ଜିନିଷଟାକୁ ଜାଣିଦେଲା ଯେମିତି, ସେଠୁ ହସିଦେଲା।
ଭଗବାନ, ଟିକେ ଫିଲ୍ଟର ଦିଅ ଭଗବାନ, ଜମା ଦେଖା। ମୁଁ ଟିକେ ଟର୍ଚ ପକଉଛି। Please, please, hold on, please.
ଆରେ ମୁହଁ ଦେଖାଉଛି, ଦାନ୍ତ ଦେଖନି, ଦାନ୍ତ ଦେଖାଉନି।
ଦେଖିଲେ କଣ ହବ? ମୋର ତ ସେଇଆ, ତୁ ତ ଜାଣିଛୁ, ମୁଁ ତ ଗୋରା ପିଲା ଏଇଟା, ମୋର ତ ଭୋଲ୍ଟେଜ ପାଇବନି। କାଳିଆ ପିଲାଟା। କାହିଁ କିଛି ଆଉ କାହିଁ ତୁ ତ ମତେ କହିଲୁ, ତୁ ତ ପୁଣି ଖୁସି ଦେଇଲୁ, ଆକ୍ସେପ୍ଟ କଲି ନା ନାଇଁ? ବାସ୍, ଏଇ ଦେ, ଏଇ ଦେ, ଏଇ ଲାଇଟ୍।
ହେ ଭଗବାନ, କ'ଣ ହଉଛି?
ମୁଁ ଦେଇ ଦେଇକି ଦେଇ ଭଳିଆ ରିସିଭ୍ କର।
ଯଦି ଆପଣମାନଙ୍କୁ ଏମିତି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।